ଡେଲାଙ୍ଗ ନାବାଳକ ହତ୍ୟା ଘଟଣାରେ ପୁରୀ ଏସ୍ପିଙ୍କ ସାଂଘାତିକ ଖୁଲାସା। ଅଭିଯୁକ୍ତ ନାବାଳକକୁ ଯୌନ ନିର୍ଯାତନା ଦେବାକୁ ଚେଷ୍ଟା କରିଥିଲା। ଏଥିପାଇଁ ସେ ନାବାଳକକୁ ଉଲଗ୍ନ ମଧ୍ୟ କରିଥିଲା। ତେବେ ନାବାଳକ ସମସ୍ତଙ୍କୁ କହିଦେବ ବୋଲି କହିଥିଲା, ପାଟି କରିଥିଲା। ଏଥିରେ ସେ ନାବାଳକ ସାର୍ଟରେ ତାକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲା। ଏଥିରେ ନାବାଳକ ବେହୋସ ହୋଇଯାଇଥିଲା। ଏହାପରେ ଅଭିଯୁକ୍ତ ବାପି ସାହୁ ନାବାଳକକୁ ପାଇଖାନା ଟାଙ୍କିରେ ପକାଇ ଫେରାର ହୋଇଯାଇଥିଲା। ନାବାଳକ ସେତେବେଳେ ବଞ୍ଚିଥିଲା କି ପ୍ରାଣ ହରାଇଥିଲା, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁକୁ ଗିରଫ କରାଯାଇଛି। ପୋଲିସ ତୁରନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରି ପୋକ୍ସୋ କୋର୍ଟରେ ମାମଲା ଦାଖଲ କରିବ।
ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ସେ ତାକୁ ପଛପଟେ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ। ତ ଇଏ ଓଭରଅଲ୍ ଯେଉଁ ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛି ଆଣ୍ଡ ୱିୟରିଂ ଆପାରେଲ୍ସ ଆକ୍ୟୁଜ୍ଡର, ଭିକ୍ଟିମ୍ର ୱିୟରିଂ ଆପାରେଲ୍ସ ବି ସିଜ୍ କରାହେଇଛି, ଭିକ୍ଟିମ୍ର ବାଇସାଇକେଲର ଚାବି ଆଣ୍ଡ ତାର ସାଙ୍ଗରେ ତାର ଯେଉଁ ନାଟୁ ସିଜର କରାହେଇଛି, ଥ୍ରେଡ୍ ସିଜର କରାହେଇଛି, ଆକ୍ୟୁଜ୍ଡର ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଭିକ୍ଟିମ୍ର ଯେଉଁ ପୋଷ୍ଟମର୍ଟମ୍ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ୍ ଇନଫର୍ମେସନ୍ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ୍ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ୍ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ୍ଡକୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାହେଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ।